ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଆମ ଘରର ନେଗେଟିଭ୍ ଏନର୍ଜିକୁ ଆମେ ପିଆଜ ଦ୍ୱାରା କେମିତି ବାହାର କରିପାରିବା। ବହୁତ ସୁନ୍ଦର ଉପାୟ, ଆଉ ନିଶ୍ଚୟ ଉପାୟକୁ କଲେ ଆପଣମାନେ ବି ଜାଣିପାରିବେ, ତାର ଭାଇବ୍ସ ବି ଆପଣ ଫିଲ୍ କରିପାରିବେ। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 2 ତାରିଖ ଜୁଲାଇ ମାସ 2026 ମସିହା, ଗୁରୁବାର ଅଛି, ଆଷାଢ଼ ମାସର କୃଷ୍ଣପକ୍ଷ ଅଛି, ଶରଣ ଲାଗିଛି, ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ତିଥି ହେଉଛି ଦ୍ୱିତୀୟା, ଦିନ 9:38 ପର୍ଯ୍ୟନ୍ତ। ଏହାପରେ ଆସିବ ତୃତୀୟା ତିଥି। ଉତ୍ତରାଷାଢ଼ା ନକ୍ଷତ୍ରରେ ଦିନ 9:26 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଶ୍ରବଣ ନକ୍ଷତ୍ରକୁ। ଦିନ 1:29ରୁ 3:08 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଦିନ 3:47ରୁ ସନ୍ଧ୍ୟା 6:25 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7:09ରୁ 9:19 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12:12ରୁ 2:22 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଭେଜି ବାଇଗଣ ଏବଂ ପୋଟଳ, ଭେଜି ବାଇଗଣ 9:38 ପର୍ଯ୍ୟନ୍ତ ଆଉ ଏହାପରେ ପୋଟଳ। ତୃତୀୟା ତିଥି ଆସିବ 9:38ରେ, 9:38 ପରେ ପୋଟଳ ଖାଦ୍ୟରେ ନେବେ ନାହିଁ। ପୁଷ୍କର ଦୋଷ 2 ପାଦ ଲାଗୁଛି, ଯାହା ପଶୁ ଏବଂ ବଂଶହାନି। ପ୍ରତିକାର ହେଉଛି ଅନ୍ନ ଓ ତିଳକାଞ୍ଚନ ଦାନ। ଦିନ 9:26 ପରେ ଏକ ପାଦ ଲାଗୁଛି, ଯାହା ପଶୁ ସମ୍ପଦ ନାଶ, ଅନ୍ନଦାନ। ଦିନ 9:38 ପର୍ଯ୍ୟନ୍ତ ଏଇଟା ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତ ବାର ରହିଛି। ସିଂହ ରାଶିର ଘାତ ଚନ୍ଦ୍ର ରହିଛି। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁ ଶୁଦ୍ଧି ରହିଛି। ମେଷ, ବୃଷ, ସିଂହ, କନ୍ୟା, ତୁଳା, ମକର ଏବଂ କୁମ୍ଭ ରାଶିର ରବି ଶୁଦ୍ଧି ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆପଣ ସବୁବେଳେ ଆକ୍ଟିଭ ଥାଆନ୍ତି, ପ୍ରାୟ ସମସ୍ତେ ବହୁତ ଆକ୍ଟିଭ ଥାଆନ୍ତି। ଆଜି କିନ୍ତୁ ଆପଣ ଯେତିକି ଆକ୍ଟିଭ ଥାଆନ୍ତି ଆଉ ବେଶୀ ଆଜି ଆକ୍ଟିଭ ହେବେ। ବହୁତ କିଛି କାର୍ଯ୍ୟ ଆଜି ଆପଣ କରିବେ। ମନ ଆପଣଙ୍କର ବହୁତ ଖୁସି ରହିବ ଏବଂ ପ୍ରତ୍ୟେକଟି କାର୍ଯ୍ୟରୁ ଆପଣ ଆନନ୍ଦ ଅନୁଭବ କରିବେ। ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କୁ ଖୁସି ହିଁ ଦେବ, ଆପଣଙ୍କର ଇନର ପିସ୍ ହିଁ ଆଜି ଆପଣଙ୍କୁ ମିଳିବ। କୌଣସି ଜିନିଷରେ ବ୍ରେକ୍ ଲାଗିବ ନାହିଁ। କେହି ଆପଣଙ୍କୁ ଡାଉନ୍ କରିବାକୁ ଚାହିଁଲେ ତ କରି ବି ପାରିବେନି, ଯିଏ ଡାଉନ୍ କରିବାକୁ ଚାହିଁବେ ସେଇଟା ତାଙ୍କ ବୋକାମି। କୌଣସି ଜିନିଷର ପରିବର୍ତ୍ତନକୁ ଆଜି ଆପଣ ଦେଖିବେ, କୌଣସି ଜିନିଷର ଖୁସିକୁ ଆଜି ଆପଣ ଦେଖିବେ, କୌଣସି ଜିନିଷର ମାନେ ଅପୋଜିଟ୍ ଡିରେକ୍ସନରେ ଯାଉଥିବା ଜିନିଷକୁ ତାକୁ ଠିକ୍ ବାଟକୁ ଆଣିବାର କାର୍ଯ୍ୟକୁ ଆପଣ ମଧ୍ୟ ଆଜି କରିପାରିବେ। ଆପଣଙ୍କର ଇଣ୍ଟରଭ୍ୟୁ ବହୁତ ଭଲ ହେବ ଯଦି ନେଉଛନ୍ତି, ଯଦି ଦେଉଛନ୍ତି। ଯଦି ନେଉଛନ୍ତି ତ ଇଣ୍ଟରଭ୍ୟୁ ଦେଉଥିବା ପିଲା ବି ଆପଣଙ୍କର ପ୍ରଶଂସା କରିବ, ରେଜଲ୍ଟ ଭଲ ଆସିବ। କର୍ମକ୍ଷେତ୍ର ଅତ୍ୟନ୍ତ ପକ୍ଷେ ଶୁଭ ରହିଛି, କିନ୍ତୁ ବହୁତ ଅଧିକ ପ୍ରେସର କାର୍ଯ୍ୟ ଭିତରେ ଆପଣ ରହିବେ ଏବଂ ଆପଣଙ୍କୁ କିଛି ଲାଗିବନି ଆଜି। ଆପଣଙ୍କୁ କି ଚାହିଁବେ କି ମୁଁ ବହୁତ ପ୍ରେସର ଦେଇ କାର୍ଯ୍ୟ କରିଦେବି କି ଟାର୍ଗେଟ୍ ଭିତରେ, ନା, ହାରିଯିବେ ଅନ୍ୟମାନେ। ଯଦି ଆପଣଙ୍କ ଉପରେ କିଏ ଆଜି କି ଟାର୍ଗେଟ୍ କରି କାର୍ଯ୍ୟ ଉପରେ ଯଦି ଆପଣଙ୍କୁ କିଏ ଟାର୍ଗେଟ୍ କରିଥାନ୍ତେ ସେ ତ ହାରିଯିବେ, ଜିତିବେ ତ ଆପଣ। ଆପଣଙ୍କର ଦୁର୍ବଳତା ଆପଣଙ୍କର ଘର ପ୍ରତି ବେଶୀ ରହିବ, ଆପଣଙ୍କର ଫ୍ୟାମିଲି ପ୍ରତି ବହୁତ ଦୁର୍ବଳତା ରହିବ, ମାଆଙ୍କ ପ୍ରତି, ମାମୁଁ ଘର ପ୍ରତି, ଫ୍ରେଣ୍ଡ ସର୍କଲ୍, ଆପଣଙ୍କର ଘର। ଆପଣ କୌଣସି ଜାଗାରେ ଥାଆନ୍ତୁ, ଯଦି ଝିଅଟିଏ ବାହା ହେଇଯାଇଛି ନା, ବିବାହ କରିନେଇଛନ୍ତି, ତାଙ୍କର ମାଆଙ୍କ କଥା, ତାଙ୍କ ଘର କଥା ବହୁତ ଭାବିବେ। ଯଦି କେହି ବି ବାହାରେ ଜବ୍ କରୁଛନ୍ତି, ଆଜି ତାଙ୍କର ଘର କଥା ବହୁତ ମନେ ପଡ଼ିବ। କେହି କେହି ଘରକୁ ଯିବା ପାଇଁ ଦୂର ସ୍ଥାନରେ, ବିଦେଶରେ ରୁହନ୍ତୁ, ଦେଶରେ ରୁହନ୍ତୁ, ରାଜ୍ୟ ବାହାରେ ରୁହନ୍ତୁ, ସିଟି ବାହାରେ ରୁହନ୍ତୁ, ଘରକୁ ଆସନ୍ତୁ ବା ଘରକୁ ଆସିବା ପାଇଁ ଟିକେଟ୍ କରନ୍ତୁ ବା ଏମିତି କିଛି ଗୋଟେ ଆଜି ରହିବ ଆପଣଙ୍କର। ସାଙ୍ଗମାନଙ୍କ ସହିତ ସାକ୍ଷାତ ହେବ। ବିଶେଷ ଭାବରେ ଯେଉଁମାନେ ସରକାରୀ କର୍ମକ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଆଜି ବହୁତ ଜଣଙ୍କ ଦାୟିତ୍ୱ ଆପଣଙ୍କୁ ନେବାକୁ ପଡ଼ିବ, ମାନେ ଆପଣ ଆପଣଙ୍କର କାର୍ଯ୍ୟ କରିବା ସହିତ ବହୁତ ଜଣଙ୍କର ଦାୟିତ୍ୱକୁ ମଧ୍ୟ ଆପଣ ଆଜି ଠିକ୍ ଭାବରେ ତୁଲାଇବେ ଏବଂ ଠିକ୍ ଭାବରେ ମଧ୍ୟ ତାଙ୍କର କାର୍ଯ୍ୟକୁ ଆପଣ କରିପାରିବେ। ମନ ଖୁସି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ ଏବଂ ଯେଉଁମାନଙ୍କର ନା ଜବ୍ ଆସିଥାଏ ପଢ଼ା ସମୟରେ ବା କିଛି ଗୋଟେ ପାଠ ପଢ଼ିବା ପଢ଼ା ଷ୍ଟୁଡେଣ୍ଟ ଲାଇଫରେ ଥାଇ ଆପଣଙ୍କର କ୍ୟାରିୟରକୁ ଚେଞ୍ଜ କରିପାରିବେ ଆପଣ। ମନ ଆପଣଙ୍କର ବହୁତ ଖୁସି ରହିବ, ଚଳଚଞ୍ଚଳ ମଧ୍ୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ବହୁତ ଖୁସି ରହିବ। କୌଣସି ଜିନିଷକୁ ଆପଣ ମାନେ ପ୍ରୋବ୍ଲେମ୍, ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ଥିଲା ବା ଆପଣ କୌଣସି ଜାଗାରେ ମାନେ ରହିଯାଇଥିଲେ, ବାହାରି ପାରୁନଥିଲେ ବା କାହାକୁ ଆପଣଙ୍କର ସାକ୍ଷାତ କରିବାର ଥିଲା, କୌଣସି ଜାଗାକୁ ଯିବାର ଥିଲା, କିଛି ଜିନିଷ କିଣାକିଣି କରିବାର ଥିଲା, ଏଇଭଳି ଭାବରେ ଆପଣ କିଛି ବି ଜିନିଷକୁ ଯେତେବେଳେ ଆପଣ ଚାହୁଁଛନ୍ତି ବା କିଛି ଜିନିଷକୁ ଆପଣଙ୍କର ନେବାର ଅଛି ବା କୌଣସି ଯିବାର ଅଛି ବା କିଛି ବି ଗୋଟେ ଜିନିଷ, ସେଇ ଜିନିଷର ପରିବର୍ତ୍ତନ ଆଜି ଆପଣ ପାଇବେ। ମାନେ ଯେଉଁ ଜିନିଷକୁ ନେଇ ଆପଣ ନେଗେଟିଭରେ ଥିଲେ, ଆପଣଙ୍କର କିଛି କଷ୍ଟ ଥିଲା, ସେଇ ଜିନିଷର ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ବହୁତ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ ଏବଂ ବହୁତ କିଛି ପରିବର୍ତ୍ତନ ଆପଣଙ୍କ ଲାଇଫରେ ଆଜି ଆସିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ, ଅନେକ ବିବାଦର ଅନ୍ତ ମଧ୍ୟ ଘଟିବ ଏବଂ ଭାଗ୍ୟ ସାଥ ଦେବ। ପୂଜା ପାଠ ଆପଣ ବହୁତ କରିବେ, ମନ ଆପଣଙ୍କର ବହୁତ ଖୁସି ରହିବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଥିବା ବାଧା ଦୂର ହେବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଯଦି ଆପଣ କୌଣସି ଏକ୍ଜାମ୍ ଦେଇଛନ୍ତି ବା ଯେଉଁମାନେ ପ୍ରାୟ PhD ଏସବୁ କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି, ନୂଆ ଖୁସି କିଛି ସେମାନଙ୍କ ଲାଇଫରେ ଅଛି। ନୂତନ ଭାବରେ କୌଣସି ଏକ କାର୍ଯ୍ୟକୁ ଆପଣ ବହୁତ ସମ୍ଭାଳି ହେଇଯିବ ବା କୌଣସି ଜିନିଷ ଅସଜଡ଼ା ହୋଇଥିଲେ ତାକୁ ଆପଣ ସଜାଡ଼ି ଦେବେ। ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ନାତି ନାତୁଣୀଙ୍କ ସହିତ ସମୟ କାଟିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ପିଲାମାନଙ୍କର ରେଜଲ୍ଟ ଭଲ ଆସିବ। ପୂଜା ପାଠରେ ବି ବହୁତ ସମୟ କାଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପରିଶ୍ରମ ବହୁତ ଅଧିକ ପଡ଼ିବ। ଇଚ୍ଛା ନଥିଲେ ବି ଆପଣଙ୍କୁ କାର୍ଯ୍ୟ କରିବାର ବାଧ୍ୟ ରହିବ। ଇଚ୍ଛା ନଥିଲେ ବି ଯିବାକୁ ପଡ଼ିବ, ଇଚ୍ଛା ନଥିଲେ ବି। ଆଜି ଗୋଟେ ଦିନ ହେଉଛି ଯେଉଁଠିକି ଇଚ୍ଛା ବିରୁଦ୍ଧରେ କିଛି କାର୍ଯ୍ୟ କରିବାର ପ୍ରେସର ଆପଣଙ୍କ ଉପରେ ରହିବ। ଶରୀର ଠିକ୍ ଲାଗୁନଥିବ, କିନ୍ତୁ କାର୍ଯ୍ୟ କରିବାକୁ ବାଧ୍ୟ। ମନ ଠିକ୍ ଲାଗୁନଥିବ, କିନ୍ତୁ ସେ କାର୍ଯ୍ୟ କରିବାକୁ ବାଧ୍ୟ। ଇଚ୍ଛା ବିରୁଦ୍ଧରେ ଅଲଗା ଡିରେକ୍ସନ୍, ଆପଣଙ୍କର ମନ ଗୋଟେ ଡିରେକ୍ସନରେ ଯିବ, ଆପଣଙ୍କର ପ୍ରେସର ଆଉ ଗୋଟେ ଡିରେକ୍ସନ୍, ପୂର୍ବ ପଶ୍ଚିମ ସାଇଡ଼୍ ବି ନୁହେଁ, ସେମିତି ସିଚୁଏସନ୍ ରହିବ। ଭୟ କରିବାର କିଛି ନାହିଁ। ଅର୍ଥ ଖର୍ଚ୍ଚର ସମ୍ଭାବନା। ପିଲାମାନେ ଗେମ୍ ଖେଳୁଛନ୍ତି, ପଇସା ଯିବ ଆଜି, ଆସିବନି କିଛି, ଲସ୍। ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ, କିଛି ବିବାଦୀୟ ପରିସ୍ଥିତି ଉପୁଜିପାରେ, କୌଣସି ସିଚୁଏସନ୍ ବଦଳି ଯାଇପାରେ। ମନ ବହୁତ ହାଲକା ରହିବ, ଶରୀର ଅସୁସ୍ଥ ରହିବ। ମାଟି ଜାଗାରେ ପ୍ରୋବ୍ଲେମ୍ ଅଛି ଆଜି। ମାଟି ମାନେ ଯେଉଁ ପାହାଡ଼ ସବୁ କଟା ହେଉଥିବ, ମାଟି ଖୋଳା ଯାଉଥିବ, ପୋଖରୀ ଖୋଳା ଯାଉଥିବ, ନଦୀ ବନ୍ଧ ଜାଗା, ଗାଡ଼ି ନେଇକି ଯାଉଥିବେ, ନଦୀ ବନ୍ଧ ଜାଣିପାରିବେନି କେଉଁଠି ମାଟି ଓଦା ଅଛି କ'ଣ ଅଛି, ପାଦ ଖସି ଯାଇପାରେ, ଗାଡ଼ି କିଛି ସ୍ଲିପ୍ କରିଯାଇପାରେ। ଓଭରଟେକ୍ କରିବେ ନାହିଁ, ବନ୍ଧ ରାସ୍ତାରେ ଗଲାବେଳେ ଗାଡ଼ି ସ୍ପିଡ଼ରେ ନେବେ ନାହିଁ। ଆଉ ଅଲଗା ଜାଗାରେ କ'ଣ ନେବେ କି ଅଧିକ ନାଇଁ, ଗାଡ଼ି ସ୍ପିଡ଼ କମ୍ ରହିବ, ନିୟମ କାନୁନ ଭିତରେ ରହିବେ, ଲିଗାଲ ପ୍ରୋବ୍ଲେମ୍ କିଛି ଯେମିତି ନ ହେବ, ଟ୍ରାଫିକ୍ ନିୟମ ମାନିବେ, ନିୟମ ଯାହା ସବୁ ରହିଛି ତା ଭିତରେ ରହିବେ।
ନିଶାଦ୍ରବ୍ୟ ନେବେ ନାହିଁ। ଖାଦ୍ୟକୁ ନେଇ ଶରୀର ଅସୁସ୍ଥ ରହିଛି ଆଜି। ଝଗଡ଼ା, ବିବାଦ, ଅଶାନ୍ତି, ଶାରୀରିକ କଷ୍ଟ, ମାନସିକ କଷ୍ଟ, ଯାତ୍ରା କଷ୍ଟ, ଡରିବାର କିଛି ନାହିଁ। ସବୁକୁ କଣ୍ଟ୍ରୋଲକୁ ଭିତରେ ରଖିବେ। ଝଗଡ଼ା କରିବେନି, କେଉଁଠି ଓଭରଟେକ୍ କରି ଯିବେନି, ନିଶାଦ୍ରବ୍ୟ ନେବେନି। ଲେଟ୍ ନାଇଟ୍ରେ ଝିଅମାନେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ କ'ଣ ସନ୍ଧ୍ୟା ହେଲେ ଘରକୁ ପଳେଇ ଆସିବ ଆଜି। ପ୍ରୋବ୍ଲେମ୍ ଅଛି ଆଜି। କାହାକୁ ବିଶ୍ୱାସ କରିବେନି ଆଜି। ଆପଣଙ୍କ ସହିତ ଧୋକା ହେବ ଆଜି। କେଉଁଠି ସିନା ବସିଲେ କି ଗଲେ ତ ଧୋକା ହେବ ନା, ନ ଗଲେ କଥା ନହେଲେ ସାଙ୍ଗସାଥି ସବୁ ବନ୍ଦ ଆଜି। ପ୍ରୋବ୍ଲେମ୍, ଛଳନା ହେବ ଆପଣଙ୍କ ସହିତ। ରିଲେସନସିପ୍ରେ ତ ବହୁତ କଷ୍ଟ ରହିଛି, ଲଭ୍ ଲାଇଫ୍ ବହୁତ ପ୍ରୋବ୍ଲେମ୍ ଅଛି, ଫ୍ୟାମିଲିରେ ବି କଷ୍ଟ ରହିଛି ଆଜି। ବହୁତ କେୟାରଫୁଲ୍ ରହିବେ ଏସବୁ ଜିନିଷ ପ୍ରତି। ମନ ପୁରା ଅଶାନ୍ତ ରହିପାରେ। ମେଡ଼ିଟେସନ୍ ବହୁତ କରିବେ, ନିଜ ଉପରେ ଧ୍ୟାନ ଦେବେ, ନିଜକୁ ଫୋକସ୍ କରିବେ, ନିଜ ଲାଇଫଷ୍ଟାଇଲକୁ ଭଲ କରିବାକୁ ଚେଷ୍ଟା କରିବେ। ଇମୋସନ୍ ଯେତେ ହେବେ ପ୍ରୋବ୍ଲେମ୍ ଆସିବ ସେତେ ଆଜି। ଜମା ଭାସିବେନି କାହା କଥାରେ। ମିଛ କଥା ଆଜି ଆପଣଙ୍କୁ କୁହାଯିବ, ଆପଣଙ୍କ ସହିତ ଧୋକା, ଆପଣଙ୍କ ସହିତ ଛଳନା। ସବୁବେଳେ ତୃତୀୟ ନୟନ ଖୋଲା ରଖିଥିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜକୁ ଭୁଲି ଯାଇ ଅନ୍ୟମାନଙ୍କ ଉପରେ ବେଶୀ କେୟାର ନେବେ। ଏଇଟା ଆପଣଙ୍କର ଲକ୍ଷଣ। ଭଲ ପାଆନ୍ତି ଅନ୍ୟମାନଙ୍କୁ, ଇମୋସନ୍ ବହୁତ ରୁହନ୍ତି। ଆଜି ସେମିତି ରହିବେ। କୌଣସି ଜାଗାରେ ଅନ୍ୟ କାହାର କାର୍ଯ୍ୟ ଆପଣଙ୍କ ପାଖରେ ଥିବ, କିନ୍ତୁ ଆପଣ ତା ପାଖକୁ ଯାଇକି ତାକୁ ଦେଖା କରିବେ। ଏକ୍ସପୋର୍ଟ ବିଜନେସ୍ ଭଲ ରହିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ। ପାର୍ଟନରଙ୍କ ପ୍ରତି ଆପଣ ଆଜି ବହୁତ ତାଙ୍କ ପାଇଁ ସବୁ କାର୍ଯ୍ୟ ବୁଝିବା, ତାଙ୍କର କେୟାର ନେବା, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଭାଗ୍ୟ ଚମକିବ, ସଫଳତା ଆସିବ, ବିଜନେସ୍ ଭଲ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ବହୁତ ଗୁଡ଼ାଏ କାର୍ଯ୍ୟ କରିବାକୁ ଇଚ୍ଛା, ଆଉ ଯେତେ ପାରିବେ କରି ବି ପାରିବେ। ଇଣ୍ଟରଭ୍ୟୁ ଭଲ ରହିବ, ବିଜନେସ୍ ଭଲ ରହିବ, ଇଭେଣ୍ଟ କାର୍ଯ୍ୟ ଭଲ ହେବ, ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ସବୁ ଜିନିଷ ଭଲ ଅଛି, କିନ୍ତୁ ନିଜ ସ୍ଥାନଠାରୁ ଦୂର ସ୍ଥାନରେ କାର୍ଯ୍ୟ ବିଶେଷ ଭାବରେ ଭଲ ରହିଛି। ବହୁତ ଅଧିକ ପବ୍ଲିକ୍ କଣ୍ଟାକ୍ଟ ଆପଣଙ୍କୁ ମିଳିପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ବହୁତ ହାଲକା ରହିବ। ଶତ୍ରୁତା ବୃଦ୍ଧି ହୋଇପାରେ, ଲୋନ୍ର ଚିନ୍ତା ଅଧିକ ରହିବ, ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ମନ ବ୍ୟସ୍ତ ରହିବ। କୌଣସି କାର୍ଯ୍ୟ ଆପଣ ଫ୍ରି ହ୍ୟାଣ୍ଡରେ କରିପାରିବେ ନାହିଁ। କୌଣସି କାର୍ଯ୍ୟକୁ ନେଇ ଆପଣଙ୍କୁ ବାଧା ଆସିବ। ଖର୍ଚ୍ଚ ଅଧିକ ରହିଛି, ଚୋରିର ସମ୍ଭାବନା ରହିଛି। ଯେତେ ଆଜି ନା ଆଲର୍ଟ ରହି କାର୍ଯ୍ୟ କରିବେ, ଜାଗ୍ରତ ରହିବେ। ଗାଡ଼ି ଚଲାଉଛନ୍ତି, ଫୋନରେ କଥା ହେବେ ନାହିଁ। ରୋଷେଇ କରୁଛନ୍ତି, ଅନ୍ୟମନସ୍କ ହେଇ କରିବେ ନାହିଁ। ଗ୍ୟାସ୍, ଅଗ୍ନି, ବୁଝିହେଲା? ଅନ୍ୟମନସ୍କରେ ଗରମ ଜିନିଷକୁ ଧରିଦେବେ, ହାତ ଫଟକା ହେବ କି ନାହିଁ? ମଜା ମଜା କଥା ଆଜି କେଉଁଠି କହିବେନି। ମଜା କଥାରୁ ପ୍ରୋବ୍ଲେମ୍ ବେଶୀ ହେବ ଆଜି। ବେଳେବେଳେ ଆମେ ଥଟ୍ଟା ମଜା ହେଇଯାଆନ୍ତି ନା, ତ ଥଟ୍ଟା ମଜାରେ କଥାରେ ପ୍ରୋବ୍ଲେମ୍ ବାହାରିବ ଆଜି। କିଛି ଜିନିଷକୁ ଆମେ ଆଜି ବାଜି ଲଗେଇବେନି, କିଛି ଲସ୍ କରିବେ। ପିଲାମାନେ ଗେମ୍ ଖେଳୁଛନ୍ତି ନା ମୋବାଇଲରେ, ଲସ୍ ହେବ ଆଜି, ପ୍ରଫିଟ୍ ନାହିଁ। ତ ପ୍ରଫିଟ୍ ନାହିଁ ତ ବିଜନେସ୍ କାହିଁ କରିବା କି ଟଙ୍କା କାହିଁ ଲଗେଇବେ ଆଜି, ଗେମ୍ କାହିଁ ଖେଳିବେ, ସେଟା କରିବେନି ଆଜି। ଆଜି ଝଗଡ଼ା, ଅଶାନ୍ତି, ବିବାଦ ଏଠାରୁ ବହୁତ ନିଜକୁ ଦୂରେଇ ରଖିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଏଭଳି କିଛି କଥା କହିବେ ଯେଉଁଥିରେ ଆପଣଙ୍କର ମନ ହାଲକା ହୋଇଯିବ, ଉଦାସ ଭାବ ଆସିବ, ଆଗକୁ ବଢ଼ିବାର ଇଚ୍ଛାଟା କମିଯିବ। ତେଣୁ ବହୁତ ଗ୍ରୁପ୍ ଭିତରକୁ ଯିବେ ନାହିଁ, ଶତ୍ରୁତା କାହା ସହିତ କରିବେ ନାହିଁ, ନିଜ ଉପରେ ଧ୍ୟାନ ରଖିବେ, ନିଜ ହେଲ୍ଥର କେୟାର ନେବେ। ଟଙ୍କା ଦେବା ନେବା ବନ୍ଦ କରିଦେବେ, ଦେବେନି କି ନେବେନି, ଦେଲେ ବି ପାଇବେନି, ଆଣିଲେ ବି ପ୍ରୋବ୍ଲେମ୍ ଆସିବ ଆଜି। ଅର୍ଥକୁ ନେଇ ଲସ୍ ରହିଛି ଆଜି। ଇମୋସନ୍ ବହୁତ ବ୍ରେକ୍ ହେବ। ଆପଣଙ୍କର ଯେମିତି ୱେରେ ଜଣକୁ ନେବାକୁ ଚାହିଁବେ ସେମିତି ଆଜି ଆପଣଙ୍କ ପାଇଁ ନାହିଁ। ପରିଶ୍ରମ ଅଧିକ ରହିଛି କର୍ମକ୍ଷେତ୍ରରେ। ଆପଣ ଭାବିବେ ଜଲ୍ଦି ଜଲ୍ଦି କାର୍ଯ୍ୟ ସାରିଦେବି, ଯେତେ ଜଲ୍ଦି ସାରିବାକୁ ଚାହିଁବେ ଆପଣ ତା ଉପରେ ଆଉ ଦୁଇଟା ଲୋଡ଼ ଆପଣଙ୍କୁ ଦିଆଯିବ। ତେଣୁ ଦେଖି ଚାହିଁକି ଟାଇମ୍ ଅନୁସାରେ ଯେତିକି କାର୍ଯ୍ୟ କରିବା କଥା କରିବେ, ପେସେନ୍ସ ରଖିବେ ଆଉ ଯେତିକି ଆବଶ୍ୟକ ସେଇ ଅନୁସାରେ କାର୍ଯ୍ୟ କରିବେ, କିନ୍ତୁ କୌଣସି ଗ୍ରୁପ୍ ଭିତରକୁ ଆଜି ଯିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ୍ ଭଲ ରହିବ, ମନ ଆପଣଙ୍କର ଖୁସି ରହିବ, ଲାଭବାନ ବହୁତ ରହିବେ, ପ୍ରଚୁର ଧନ ଆସିବ, ବହୁତ ଭଲ ପାଇବା ମିଳିବ। କେହି ପ୍ରପୋଜ କରିପାରନ୍ତି ଆପଣଙ୍କୁ ଆଜି, କେହି ଆପଣଙ୍କୁ ପସନ୍ଦ କରିପାରନ୍ତି, କେହି ଆପଣଙ୍କୁ ବୁଝିପାରନ୍ତି। ଆପଣଙ୍କର ମନର ଭାବନାକୁ ମାନେ ଠିକ୍ ଭାବରେ କିଏ ବୁଝିପାରିବେ। ନ୍ୟାୟ କେଉଁଥିରେ ଆଜି ଆପଣଙ୍କୁ ମିଳିବ। ଖୁସି ବହୁତ ରହିବେ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ନୂତନ ଜିନିଷ ଆପଣଙ୍କ ଲାଇଫରେ ଆଜି ନିଶ୍ଚୟ ଭାବରେ କିଛି ଆସିବ ହିଁ ଆସିବ। ନୂଆ ଜିନିଷ ମାନେ କ'ଣ? ଭଲ ଫ୍ରେଣ୍ଡସିପ୍ ହେଇପାରେ, ଭଲ ଉପହାର ମିଳିପାରେ, ଭଲ ଜାଗାକୁ ଯାଇପାରନ୍ତି, ଭଲ କଥା ଶୁଣିପାରନ୍ତି, ସୁନ୍ଦର ଗୀତ ଶୁଣିବା, ଭଲ ମୁଭି ଦେଖିବା, ଆଉ ବହୁତ ସ୍ପିରିଚୁଆଲ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେଲେ ଭଲ କଥା ତ ଶୁଣିବେ ହିଁ ଶୁଣିବେ। ତ ସେମିତି ଦିନ ଆପଣଙ୍କ ପାଇଁ ରହିଛି। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ, ଇଣ୍ଟରଭ୍ୟୁ ଭଲ ହେବ, ଏକ୍ଜାମ୍ ରେଜଲ୍ଟ ଭଲ ଆସିବ। ବେବି କନସିଭର ଯଦି କିଛି ପ୍ରୋବ୍ଲେମ୍ ଥିଲା ତାହା ଠିକ୍ ହେବ। ଖୁସି ହିଁ ଖୁସି ଅଛି ଆଜି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଭାଗ୍ୟ ଚମକିବ, କର୍ମ ବି ଚମକିବ, ସ୍ଥାନ ବଦଳିବ, ପରିବେଶର ପରିବର୍ତ୍ତନ ହେବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କୌଣସି ନୂତନ କାର୍ଯ୍ୟ ଆପଣ କରିପାରନ୍ତି, କୌଣସି ନୂତନ ଖୁସି ଲାଇଫରେ ଆସିପାରେ, କୌଣସି ନୂଆ ପରିବର୍ତ୍ତନ ଦେଖାଦେଇପାରେ। ମନ ଚଳଚଞ୍ଚଳ ରହିବ, ବ୍ୟସ୍ତତା ଭିତରେ ଦିନ କିନ୍ତୁ କଟିବ। ଘର ସଜାଡ଼ିବେ, ଘର ପାଇଁ କିଛି କାର୍ଯ୍ୟ କରିବେ, ଖୁସି ଲାଇଫରେ ଆସିବା ସହିତ ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ, ସୁନ୍ଦର ରୋଷେଇ କରିବେ, ଘର ସଜାଡ଼ିବେ, ଘର ପାଇଁ ଜିନିଷ ଆଣିବେ। ପରିବାର ପ୍ରତି ଲୋଭ, ମୋହ, ମାୟା ଅଧିକ ଆଜି ବଢ଼ିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି କ'ଣ କାହାକୁ କହିବେ, କାହାକୁ କ'ଣ କଲ୍ କରିବେ, କାହାକୁ ହ୍ୱାଟ୍ସଆପ୍ କରିବେ, ଅତି ଇମ୍ପୋର୍ଟାଣ୍ଟ ବ୍ୟକ୍ତି ଯିଏ ଥିବେ ବହୁତ ଭାବି ଚିନ୍ତି କରିବେ। ଏମିତି ସେମିତିରେ କରିଦେବେ, ତାପରେ ଭାବିବେ ବହୁତ। ତେଣୁ ଭାବି ଚିନ୍ତି କରିବେ, କିଛି ବ୍ୟାଡ଼୍ ନାହିଁ, ସବୁ ଗୁଣ ରହିବ, କିନ୍ତୁ ଆପଣଙ୍କର ମାନେ ଅଧିକ ଭାବିବାଟାକୁ ପ୍ରୋବ୍ଲେମ୍ ନ ହେବା ପାଇଁ କହୁଛି। କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ରହିବ, ଫୋନ୍ରେ ବହୁତ କାର୍ଯ୍ୟ କରିବେ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆଜି ଆପଣଙ୍କର କାହା ସହିତ ହେଉ ବା ଆପଣଙ୍କୁ କିଏ କୁହନ୍ତୁ, ଏମିତି ରହିବ। କିଛି ନୂଆ କଣ୍ଟାକ୍ଟ ଆସିବ, କମ୍ୟୁନିକେସନ୍ ଭଲ ରହିବ, ଅନଲାଇନ୍ର ବିଜନେସ୍ ଭଲ ରହିବ, ଫୋନ୍ ନୂଆ ନେଇପାରନ୍ତି, ଲ୍ୟାପଟପ୍ ନୂଆ ନେଇପାରନ୍ତି। ଅନେକ ବିବାଦର ଅନ୍ତ ଘଟିବ, ସଫଳତା ଆପଣଙ୍କୁ ମିଳିବ। କାର୍ଯ୍ୟରେ ସଫଳତା ଆସିବା ସହିତ ପରିବର୍ତ୍ତନ ମଧ୍ୟ କିଛି ଦେଖାଦେବ। ଭାଗ୍ୟ ଚମକିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ମନରେ କିଛି ଖୁସି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, ଧନପ୍ରାପ୍ତିର ଯୋଗ ରହିଛି, କମ୍ୟୁନିକେସନ୍ ଷ୍ଟ୍ରଙ୍ଗ ରହିବ। ସାମ୍ନା ବ୍ୟକ୍ତିଙ୍କର କଥା ଆପଣଙ୍କ ମନକୁ କଷ୍ଟ ଦେଇପାରେ, ସ୍କିନ୍ ପ୍ରୋବ୍ଲେମ୍ କିଛି ଦେଖାଦେବ ଏବଂ ଲସ୍ ଯେଉଁ ଜାଗାରୁ ଥିଲା ସେ ଜାଗାରୁ ଆପଣ ପ୍ରଫିଟ୍ ପାଇବେ ଅର୍ଥ କ୍ଷେତ୍ରରେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ, କଳା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ ଏବଂ ଶିକ୍ଷାରେ କଳା କ୍ଷେତ୍ରଟା ଭଲ ରହିବ। ଯଦି ଆପଣ କୌଣସି ଏକ୍ଜାମ୍ ଦେବାକୁ ଯାଇଛନ୍ତି ବା କୌଣସି ଏକ୍ଜାମ୍ ରିଲେଟେଡ଼୍ କିଛି ସମସ୍ୟା କିଛି ଗୋଟେ ଦେଖାଦେଇପାରେ, ପେପର ୱାର୍କରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ସିଗ୍ନେଚର୍ ହେଲା ଏଥିରେ କିଛି ପ୍ରୋବ୍ଲେମ୍ ହେଇପାରେ। ଜଳ ପ୍ରତି ବିପଦ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ମନ ବହୁତ ଖୁସି ରହିବ, ନିଜ ଉପରେ ବହୁତ ଫୋକସ୍ କରିବେ, 100% ନିଜ ପାଇଁ, ନିଜର ଲାଇଫଷ୍ଟାଇଲ୍, ନିଜର ହେଲ୍ଥ, ନିଜର ଏଜୁକେସନ୍, ନିଜର ପର୍ସନାଲ୍ ଲାଇଫ୍, ନିଜର ପ୍ରଫେସନାଲ୍ ଲାଇଫ୍ କେମିତି ଭାବରେ ଆପଣ ଆଗକୁ ଯିବେ, ନିଜର କେମିତି ବ୍ରାଇଟ୍ ରହିବେ, ଚମକିବେ, ଲାଇମଲାଇଟ୍ରେ ରହିବେ, ତା ଉପରେ ହିଁ ଆଜି ବହୁତ କାର୍ଯ୍ୟ କରିବେ। ନିଜକୁ ସଜାଡ଼ିବେ, ନିଜେ ଯେଉଁଥିରେ ଖୁସି ଆପଣ ସେସବୁ କାର୍ଯ୍ୟ ଆଜି କରିବେ। ଦାମ୍ପତ୍ୟ ଜୀବନ ଭଲ ରହିବ। ଆଜି ଆପଣ ଗୋଟେ ଜାଗାରେ ରହିବେ, ପବ୍ଲିକର କେହି ବ୍ୟକ୍ତି ପବ୍ଲିକ କଣ୍ଟାକ୍ଟ ହେଲା ବା କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବହୁତ ଜଣ ଭେଟିବାକୁ ଆସିବେ, ବା ଆପଣଙ୍କର ଯଦି ନିଜର ଜାଗାରେ ବିଜନେସ୍ ଅଛି ତ ବହୁତ ବିଜନେସ୍ ଆପଣଙ୍କର ଭଲ ହେବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ବି ଠିକ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ ଅଧିକ, ମନୋମାଳିନ୍ୟ, ବିବାଦ ଦେଖାଦେବ, ଖର୍ଚ୍ଚ ଅଧିକ ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, କୌଣସି ଡିଷ୍ଟର୍ବ ମନ ଭିତରେ ଆସିପାରେ, ଯାତ୍ରା କଷ୍ଟ ରହିଛି, ବିବାଦୀୟ ପରିସ୍ଥିତି କିଛି ଉପୁଜିପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଲାଭବାନ ରହିବେ, ଖୁସି ଆସିବ ଲାଇଫରେ, ପିଲାମାନଙ୍କୁ ନେଇ ବହୁତ ଖୁସି ରହିବେ, ଲଭ୍ ଲାଇଫ୍ ବହୁତ ଭଲ ରହିବ, ଯାତ୍ରା ଶୁଭ ରହିବ, ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ। ଯଦି ଆପଣ ପବ୍ଲିକରେ ଅଛନ୍ତି, କଣ୍ଟାକ୍ଟ ବଢ଼ିବା ସହିତ ଅପରଚ୍ୟୁନିଟି ବି ବହୁତ ଆସିବ। ପରିଶ୍ରମ କମ୍, ଲାଭବାନ କିନ୍ତୁ ଅଧିକ ରହିବେ। ଖୁସି ଲାଇଫରେ ବହୁତ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।